ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ଭରଣ ପୋଷଣ ନେଇ ତଳ କୋର୍ଟଙ୍କ ରାୟ କାଏମ ରଖିଲେ ହାଇକୋର୍ଟ। ମାସିକ 17,000 ଟଙ୍କା ଖର୍ଚ୍ଚ ଦେବେ ସୁମିତ। 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଆସିଲା ଚିଲିକା ସର୍ଭେ ରିପୋର୍ଟ। ଇରାୱାଡି ଡଲଫିନ୍ ସଂଖ୍ୟା ରହିଛି 155ରୁ 165। 2021ରେ ଡଲଫିନ୍ ସଂଖ୍ୟା ଥିଲା 162। ଚିଲିକାର ନୂଆ ଅଞ୍ଚଳରେ ଦେଖାଯାଇଛି ଡଲଫିନ୍। ଭୁବନେଶ୍ୱରରୁ କିଡନାପ୍, ନୟାଗଡ଼ ସୁନାଖଳା ଜଙ୍ଗଲରୁ ଉଦ୍ଧାର। ଲକ୍ଷ୍ମୀସାଗରରୁ ଛାତ୍ର ଅପହରଣ ଘଟଣାରେ 4 ଗିରଫ। 36 ଘଣ୍ଟାର ଅପରେସନ, 30 ଲକ୍ଷ ଟଙ୍କାର ଥିଲା ମୁଣ୍ଡ ଜାମିନ। ଅପହୃତଙ୍କୁ ବୁଲାଇଥିଲେ 800 କିଲୋମିଟର। ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ। ନକଲି ଫାର୍ମକୁ ଅନୁଗ୍ରହ ପ୍ରଦାନ କରି ମଞ୍ଜୁର କରିଥିଲେ 33 କୋଟି। ଚାକିରି କାଳର 2 ବର୍ଷ ପୂର୍ବରୁ ହେଲେ ବିଦା। ଏବଂ ରାଜ୍ୟରେ ସ୍କୁଲ ଖୋଲିବା ନେଇ ଆଇନ ସମ୍ମତ ନିଷ୍ପତ୍ତି ନେବେ ସରକାର। 2 ମାସ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ କଟକଣାରେ ସ୍କୁଲ ଖୋଲିବା ନେଇ ହୋଇଥିଲା ଆବେଦନ।